80 ଦଶକର ଚାଇନା ଆଉ 80 ଦଶକର ଭାରତ। ଦର୍ଶକ ବନ୍ଧୁ, ଅନୁମାନ କରନ୍ତୁ, ଗୋଟିଏ 100 ମିଟରର ଦୌଡ଼ ପ୍ରତିଯୋଗିତାରେ ଦୁଇ ଜଣ ପ୍ରତିଯୋଗୀ ଦୌଡ଼ୁଛନ୍ତି ଆଉ ପାଖାପାଖି ଦୌଡ଼ ଆରମ୍ଭରେ ସେମାନଙ୍କର ଗତି ସମାନ ଅଛି। କିନ୍ତୁ ଟ୍ରାକ୍ ବୁଲିଲା ବେଳକୁ ଜଣେ ଅନ୍ୟ ଜଣକୁ ବହୁ ପଛରେ ପକାଇ ଦେଇଛି। ସମାନ ଗତିରେ ବହୁ ବାଟ ଦୌଡ଼ିଥିବା ଦୁଇ ଜଣ ପ୍ରତିଯୋଗୀଙ୍କ ଭିତରୁ ଜଣେ ଏତେ କ୍ଷିପ୍ର ଗତିରେ କିପରି ଆଗକୁ ଗଲା? ଚାଇନା ଆଉ ଭାରତ ଭିତରେ ଏକ ତୁଳନାତ୍ମକ ତଥ୍ୟ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। 80 ଦଶକରେ ଭାରତ ଆଉ ଚୀନର ଅର୍ଥନୀତି ପ୍ରାୟ ସମାନ ସ୍ଥିତିରେ ଥିଲା। ପ୍ରାୟ 40 ବର୍ଷ ଭିତରେ ଚୀନ ଏତେ କ୍ଷିପ୍ର ଗତିରେ ଭାରତକୁ ପଛରେ ପକାଇ ଦେଇଛି, ଯାହା କେବଳ ଭାରତ ପାଇଁ ନୁହେଁ, ସାରା ପୃଥିବୀ ପାଇଁ ଏକ ଚ୍ୟାଲେଞ୍ଜ ତିଆରି କରିଛି। ମୁଁ ଆପଣଙ୍କ ସାମ୍ନାରେ କିଛି ରୋଚକ ତଥ୍ୟ ରଖିବି ଦର୍ଶକ ବନ୍ଧୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଜିର ଦିନରେ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି ହେଉଛି ଚାଇନା ଏବଂ ବିଶ୍ୱରେ ନିଜକୁ ସୁପର ପାୱାର ବା ସର୍ବବୃହତ ଶକ୍ତି ଭାବରେ ଚାଇନା ନିଜକୁ ପ୍ରତିଷ୍ଠା କରିଛି। କିନ୍ତୁ ଆଜିକୁ ଠିକ୍ 40 ବର୍ଷ ତଳେ କେମିତି ଥିଲା ଚାଇନା ଆଉ କେମିତି ଥିଲା ଭାରତ? 1980ର ଚାଇନା ଏବଂ 1980ର ଭାରତ ଭିତରେ ସେତେଟା ପାର୍ଥକ୍ୟ ନଥିଲା। କିନ୍ତୁ ଏଇ 40 ବର୍ଷ ଭିତରେ ଅର୍ଥନୀତି ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଭାରତ ଆଉ ଚାଇନା ଭିତରେ ପାର୍ଥକ୍ୟ ଆସିଛି, ବହୁ ଅଂଶରେ ପାର୍ଥକ୍ୟ ଆସିଛି। ତେଣୁ ଭାରତ ଆଗରେ ଏବେ ଚ୍ୟାଲେଞ୍ଜ ହେଲା କେବଳ ଗଲୱାନ ଘାଟିର ଯୁଦ୍ଧ ନୁହେଁ, ଏମିତି ପାଞ୍ଚଟି ଯୁଦ୍ଧ ବା ତାଠାରୁ ଅଧିକ କିଛି ଯୁଦ୍ଧର ଜିତିବାର ଆବଶ୍ୟକତା ରହିଛି। ସେଗୁଡ଼ିକ ଉପରେ ନଜର ପକାଇବା। ଯଦି ଅର୍ଥନୀତି କଥା ଦେଖାଯାଏ, ତେବେ 1980 ମସିହାରେ ଚାଇନାର ଜିଡିପି ଥିଲା, ସମୁଦାୟ ଉତ୍ପାଦନ ଥିଲା 191 ବିଲିୟନ ଡଲାର, ଆମେରିକୀୟ ଡଲାର। ଆଜି ଭାରତର ଏବଂ ସେଇଦିନ ସେଇ ବର୍ଷରେ ଭାରତର ଜିଡିପି ଥିଲା 186 ବିଲିୟନ ଆମେରିକୀୟ ଡଲାର। ଅର୍ଥାତ୍ ଚାଇନା ଏବଂ ଭାରତ ଭିତରେ ଅର୍ଥନୀତିରେ ସେଭଳି ବଡ଼ ଧରଣର ପାର୍ଥକ୍ୟ ନଥିଲା। ଚାଇନା ଯେଉଁଠି ଥିଲା, ଭାରତ ବର୍ଷ 40 ବର୍ଷ ତଳେ ସେଇଆ ଥିଲା, ଏତେ ବଡ଼ ପାର୍ଥକ୍ୟ ନଥିଲା। ଏହି ସମୟରେ ଚାଇନାର ଜନସଂଖ୍ୟା ଭାରତ ତୁଳନାରେ ଯଥେଷ୍ଟ ଅଧିକା ଥିଲା। 2018 ସୁଦ୍ଧା ଚାଇନାର ମୁଣ୍ଡ ପିଛା ଆୟ 50 ଗୁଣ ବଢ଼ିଯାଇଛି। 40 ବର୍ଷ ଭିତରେ 9771 ଆମେରିକୀୟ ଡଲାରରେ ପହଞ୍ଚିଛି। ଭାରତର ମୁଣ୍ଡ ପିଛା ଆୟ ପହଞ୍ଚିଥିଲା 2018 ମସିହା ସୁଦ୍ଧା 2000 ଆମେରିକୀୟ ଡଲାରରେ। ଯଦି ଜିଡିପି ବା ସମୁଦାୟ ଉତ୍ପାଦନ କଥା ଦେଖାଯାଏ, ତେବେ 2018 ବେଳକୁ ଏହା ପହଞ୍ଚିଥିଲା 13.6 ଟ୍ରିଲିୟନ ଆମେରିକୀୟ ଡଲାରରେ ଏବଂ ଆଜିର ଦିନରେ ଭାରତର ସମୁଦାୟ ଅର୍ଥନୀତି ହେଉଛି 2.7 ଟ୍ରିଲିୟନ ଡଲାର। ଦର୍ଶକ ବନ୍ଧୁ, ପାଖାପାଖି 14 ଟ୍ରିଲିୟନ ଡଲାର ଅର୍ଥନୀତିର ଅଧିକାରୀ ହେଉଛି ଚାଇନା, ମାତ୍ର 3 ଟ୍ରିଲିୟନ ଡଲାରର ଅର୍ଥନୀତିର ମାଲିକ ହେଉଛି ଭାରତ। ଚାଇନାର ସବୁଠାରୁ ବଡ଼ ସଫଳତା ହେଲା ଦାରିଦ୍ର୍ୟ ସହିତ ମୁକାବିଲା। 1987 ମସିହାରେ ଚାଇନାରେ ମୋଟ ଜନସଂଖ୍ୟାର 66% ଲୋକ ଗରିବ ଥିଲେ। ଭାରତ ଜନସଂଖ୍ୟାର 49% ଗରିବ ଥିଲେ। ଅର୍ଥାତ୍ ଚାଇନା ଭାରତ ଠାରୁ ଦାରିଦ୍ର୍ୟ କ୍ଷେତ୍ରରେ ଆଗରେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଚାଇନାରେ ଦାରିଦ୍ର୍ୟ ଲୋପ ପାଇଯାଇଛି ବା ଅଳ୍ପ ସଂଖ୍ୟକ ଲୋକ ଗରିବ ଅଛନ୍ତି। ମାତ୍ର 0.5, 0.5% ଲୋକ ଚାଇନାରେ ଗରିବ। ଭାରତରେ ମୋଟ ଜନସଂଖ୍ୟାର ଏକ ପଞ୍ଚମାଂଶ ଏବେ ବି ଗରିବ ଅଛନ୍ତି। ଚାଇନାରେ ଦାରିଦ୍ର୍ୟ ପାଖାପାଖି ହଟିଯାଇଛି, ଗରିବ ଲୋକଙ୍କ ସଂଖ୍ୟା କମ୍। ଆଜିର ଦିନରେ ଯଦି ସହରୀକରଣ ବା କେତେ ଲୋକ ସହରରେ ରହୁଛନ୍ତି ସେ କଥା ଚିନ୍ତା କରିବା, ତେବେ ଚାଇନାରେ 60% ଲୋକ ସହରରେ ରୁହନ୍ତି। କିନ୍ତୁ ଆଜିର ଦିନରେ ଭାରତରେ ମାତ୍ର 35% ଲୋକ ସହରରେ ରହନ୍ତି। କିନ୍ତୁ 1950 ମସିହାକୁ ଫେରିଯିବା ଦର୍ଶକ ବନ୍ଧୁ, ଭାରତରେ 17% ଲୋକ ସେତେବେଳେ ସହରରେ ରହୁଥିଲେ, ଚାଇନାରେ 11.8% ଲୋକ ସହରରେ ରହୁଥିଲେ। ଅର୍ଥାତ୍ ଆପଣ ଯଦି 1950 ମସିହାକୁ ଦେଖିବେ, ସେତେବେଳେ ଅଧିକ ଲୋକ ଭାରତବର୍ଷରେ ସହରରେ ରହୁଥିଲେ, ଚାଇନାରେ କମ୍ ଲୋକ ସହରରେ ରହୁଥିଲେ। ଆଜି ସ୍ଥିତି ବଦଳି ଯାଇଛି। 40-50 ବର୍ଷ ଭିତରେ ଅର୍ଥନୀତି ବଦଳି ଯାଇଛି। 100 ବର୍ଷ ଭିତରେ ଯଦି ଆମେ ଦେଖିବା, ଏ ଦୁଇଟି ଦେଶ କିଭଳି ଆଗକୁ ଚାଲିଛନ୍ତି, ଏହା ଚିତ୍ର ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। 1980 ମସିହାରେ ଚାଇନାର 2/3 ଲୋକ ଶିକ୍ଷିତ ହୋଇଥିଲା ବେଳେ ଭାରତରେ ଏହା ଥିଲା 2/5। ଭାରତରେ ଏବେ ଏହି ସ୍ୱାକ୍ଷରତା ସଂଖ୍ୟା ବଢ଼ିଛି ଏବଂ ଏହା 74%ରେ ପହଞ୍ଚିଛି। ଆଉ ଚାଇନା ଭାରତ ଠାରୁ ଯଥେଷ୍ଟ ଆଗରେ ରହିଛି। ଚାଇନାରେ ଏବେ 97% ଲୋକ ହେଉଛନ୍ତି ଶିକ୍ଷିତ, 97%। ଆସନ୍ତୁ ଦେଖିବା ରେଳବାଇ ଏବଂ ବିମାନ ପରିବହନ କ୍ଷେତ୍ରରେ ଚାଇନା ଏବଂ ଭାରତ ଭିତରେ କ'ଣ ରହିଛି ପାର୍ଥକ୍ୟ। 40 ବର୍ଷ ତଳେ ଚାଇନା ଭାରତ ସହିତ ସମାନ ଥିଲା ବା ଭାରତ ଠାରୁ ପଛରେ ଥିଲା, ଆଉ 40 ବର୍ଷ ଭିତରେ ଚାଇନା କିଭଳି ଆଗକୁ ଯାଇଛି। ପରିବହନ କ୍ଷେତ୍ରରେ ଚାଇନା ଯଥେଷ୍ଟ ଉନ୍ନତି କରିଛି। 1974 ମସିହାରେ ଚାଇନାରେ 7 ଲକ୍ଷ ଯାତ୍ରୀ ବିମାନରେ ଯାତ୍ରା କରୁଥିଲେ ଏବଂ ଭାରତରେ 30 ଲକ୍ଷ ଲୋକ ବିମାନରେ ଯାତ୍ରା କରିବାର ସୁଯୋଗ ପାଉଥିଲେ। ଆଉ ଏବର ଭାରତ ଆଉ ଏବେର ଚୀନ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଭାରତୀୟଙ୍କ ତୁଳନାରେ 5 ଗୁଣ ଲୋକ ଚାଇନାରେ ବିମାନ ଯାତ୍ରା କରୁଛନ୍ତି, 5 ଗୁଣ ଅଧିକ ଲୋକ। 2018 ମସିହାରେ ଚାଇନାରେ 61 କୋଟି 14 ଲକ୍ଷ ଲୋକ ବିମାନରେ ଯାତ୍ରା କରିଥିଲା ବେଳେ ଭାରତରେ ମାତ୍ର 16 କୋଟି 40 ଲକ୍ଷ ଲୋକ ବିମାନରେ ଯାତ୍ରା କରୁଛନ୍ତି। ଅତୀତରେ ରେଳ ସଂଯୋଗ କ୍ଷେତ୍ରରେ ଚାଇନା ଭାରତ ଠାରୁ ବେଶ ପଛରେ ରହିଥିଲା। 80 ମସିହାରେ ଭାରତରେ ରେଳ ସଂଯୋଗ ଥିଲା 61,240 କିଲୋମିଟର ଏବଂ ଚାଇନାର ଥିଲା 51,700 କିଲୋମିଟର। 2018 ବେଳକୁ ଭାରତର ରେଳ ସଂଯୋଗ 68,442 କିଲୋମିଟରରେ ପହଞ୍ଚିଥିଲା, କିନ୍ତୁ ଚାଇନା 2 ଗୁଣ ଅଧିକା ଅର୍ଥାତ୍ 1,27,000 କିଲୋମିଟର ରେଳ କ୍ଷେତ୍ରରେ ଆଗକୁ ଯାଇଥିଲା ବା ରେଳ ଲାଇନ୍ ତିଆରି କରିଥିଲା। ଯଦି ଶିଶୁମାନଙ୍କର ସ୍ୱାସ୍ଥ୍ୟ ଏବଂ ମଣିଷର ଜୀବନର ବଞ୍ଚିବାର ସମୟ କଥାକୁ ଆଲୋଚନାକୁ ନିଆଯାଏ ଦର୍ଶକ ବନ୍ଧୁ, 1969 ମସିହାରେ ଭାରତରେ ଜନ୍ମ ନେଉଥିବା ପ୍ରତି 1000 ଶିଶୁରେ 145 ଜଣ ମୃତ୍ୟୁବରଣ କରୁଥିଲେ। ସେତିକି ବେଳେ ଚାଇନାରେ ଏହି ସଂଖ୍ୟା ଥିଲା 84। ଏବେ ଭାରତରେ ପ୍ରତି 1000 ଶିଶୁରେ 30 ଜଣ ଶିଶୁ ପ୍ରାଣ ହରାଉଥିଲା ବେଳେ ଚାଇନାରେ ଏହା ଯଥେଷ୍ଟ କମି 1000 ଶିଶୁରେ ମାତ୍ର 7 ଜଣ ଶିଶୁଙ୍କର ମୃତ୍ୟୁ ହେଉଛି। ଭାରତରେ ଏବେ ଜଣେ ବ୍ୟକ୍ତି 69 ବର୍ଷ ବଞ୍ଚୁଛି ଆଭରେଜ, ବା କେତେ ବର୍ଷ ଲୋକମାନେ ବଞ୍ଚନ୍ତି ଭାରତୀୟମାନେ? 69 ବର୍ଷ ଦର୍ଶକ ବନ୍ଧୁ, 69 ବର୍ଷ। ଚାଇନାରେ କିନ୍ତୁ 77 ବର୍ଷ ଆଭରେଜ, ସାଧାରଣ ହାରାହାରି ବୟସ ହେଉଛି ବଞ୍ଚିବାର 77 ବର୍ଷ ଏବଂ ଭାରତରେ ହେଉଛି 69 ବର୍ଷ। ଆମଠାରୁ 7 ବର୍ଷ ଅଧିକା ଚାଇନିଜ ମାନେ ବଞ୍ଚନ୍ତି। ଜଣେ ଭାରତୀୟ ତୁଳନାରେ 7 ବର୍ଷ ଅଧିକ ବଞ୍ଚନ୍ତି ଚାଇନାର ଲୋକମାନେ। 1950 ଆଉ 1960 ମସିହାରେ ଏହି ପାର୍ଥକ୍ୟ ବେଶ ଅଧିକା ଥିଲା। ଭାରତୀୟମାନଙ୍କ ଠାରୁ ଚାଇନା କଥା ଆପଣ ଯଦି ଦେଖିବେ, ଚାଇନାରେ ବୟସ, ବଞ୍ଚିବାର ବୟସ ଏତେ ଅଧିକ ନଥିଲା। ଶିଳ୍ପ କ୍ଷେତ୍ରରେ କିଏ ଆଗରେ ରହିଛି ତାହା କେବଳ କାର ଉତ୍ପାଦନକୁ ଯଦି ଆପଣ ନଜର ପକାନ୍ତି ଜାଣିପାରିବେ ଦର୍ଶକ ବନ୍ଧୁ। 1999 ମସିହାରେ ଚାଇନା 5,70,000 କାର ଉତ୍ପାଦନ କରୁଥିଲା ବେଳେ ଭାରତ 5,30,000 କାର ଉତ୍ପାଦନ କରୁଥିଲା। 2019 ମସିହାରେ ଭାରତ 36,20,000 କାର ଉତ୍ପାଦନ କରୁଥିଲା ବେଳେ ଚାଇନା 2 କୋଟିରୁ ଅଧିକ କାର ଉତ୍ପାଦନ କରୁଛି। ଏଇ 40 ବର୍ଷ ଭିତରେ ଚାଇନା କେମିତି ଆଗକୁ ବଢ଼ିଲା ଆଉ ଭାରତ କାହିଁକି ପଛରେ ରହିଲା? ଚାଇନାରେ କମ୍ୟୁନିଷ୍ଟ ଶାସନ ଅଛି, ଗଣତନ୍ତ୍ର ନାହିଁ, ଆଉ ଏକଛତ୍ରବାଦୀ ସରକାର ନିଜର ଇଚ୍ଛାକୁ ଲୋକଙ୍କ ଉପରେ ନଦି ଦେଇପାରନ୍ତି। ଭାରତ ବର୍ଷରେ ସ୍ୱାଧୀନତା ଅଛି, ଉଦାରବାଦୀ ବ୍ୟବସ୍ଥାରେ ଲୋକଙ୍କ ଉପରେ ସରକାରଙ୍କର ଇଚ୍ଛାକୁ ଲଦିବା କଷ୍ଟକର। କିନ୍ତୁ ଏହା ବାହାରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଚାଇନା ସାରା ପୃଥିବୀରେ ନିଜର ଆଦର୍ଶ ତିଆରି କରିଛି ଏବଂ ଆମେରିକାକୁ ଚ୍ୟାଲେଞ୍ଜ ଦେଉଛି। ଏସିଆର ଅନେକ ଦେଶ ସହିତ ସୀମା ବିବାଦ କରି ସାରା ପୃଥିବୀକୁ ନାଲି ଆଖି ଦେଖାଉଛି ଚାଇନା। ଆଉ ଏହା ପଛରେ ରହିଛି ଦେଶର ଅର୍ଥନୈତିକ ସାମର୍ଥ୍ୟ। ଯାହା ପାଖରେ ଅର୍ଥନୀତି ଯେତେ ସମୃଦ୍ଧ, ସେତେ ଶକ୍ତି ବୃଦ୍ଧି ହୁଏ ପୃଥିବୀରେ, ତାକୁ ଲୋକ ସେତେ ସମ୍ମାନ ଦିଅନ୍ତି। 80 ଦଶକରେ ପାଖାପାଖି ଗୋଟିଏ ସ୍ତରରେ ଥିବା ଦୁଇଟି ରାଷ୍ଟ୍ର ଭିତରେ ଏଇ 40 ବର୍ଷ ଭିତରେ ଯେଉଁ ପରିବର୍ତ୍ତନ ଆସିଛି ଦର୍ଶକ ବନ୍ଧୁ, ତା ଦେଖିବାର କଥା।